ଆଜି ବରଗଡ଼ରେ ବରଗଡ଼ର ଗୋଟେ ସମାଜସେବୀ ସଂଗଠନ ଇଗଲ ସୋସିଆଲ ଗ୍ରୁପ ତରଫରୁ ମୋହନ ମାଝୀଙ୍କର ଗୋଟେ ବର୍ଷର ଆଜି ପୂର୍ବାରକେ ଯାଉଛେ। ଆର୍ ଇ ଭିତରେ ଯେନ୍ ସଫଳତା ହେଇଛି, ସେଥିର୍ଲାଗି ଆଜି ଗୋଟେ ଜାଗାରେ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ମୋତେ ଗୋଟେ ବର୍ଷ ପୂର୍ତ୍ତି କରିଥିବାରୁ ଆଜି ଇନୁ ସ୍ୱାଗତ କରାହେଇଥିଲା ଆଉ ମୁଇଁ ବହୁତ ଖୁସି ହେ। ଆଉ ଗୋଟେ ବର୍ଷରେ ଯାହା ଯାହା ବିକାଶ କାମ ହେଇଛି, ଆଜି ବରଗଡ଼ବାସୀଙ୍କର ସାମ୍ନାରେ ମୁଇଁ ରଖିଲି। ଆଗାମୀ ଦିନର କେନ୍ କାମ ହେବା, ସେଟା ବି ମୁଁ ବରଗଡ଼ବାସୀଙ୍କର ସାମ୍ନାରେ ରଖିଲି। ଆଉ ଇଏ କାର୍ଯ୍ୟକ୍ରମ ଚାଲବା। ଆରୁ ଗୋଟେ ବିଧାନସଭାରେ ବିଧାୟକ ହିସାବରେ ମୁଇଁ ଉତ୍ତରଦାୟୀ ହେ ଯେ ଯେନ୍ମାନେ ମୋତେ ମୋର ଭୋଟର ଦାତାମାନେ ଯେନ୍ ମୋତେ 5 ବର୍ଷ ତକ ବିଧାନସଭାକେ ପଠେଇଛନ୍, ଇ ବର୍ଷରେ କାଣା କରି ତାଙ୍କୁ ହିସାବ ଦେବାର ମୁଇଁ ଉତ୍ତରଦାୟୀ ହେ। ସେଥିର୍ଲାଗି ମୁଇଁ ପୁରା ସର୍ବସାଧାରଣରେ ଇ ଗୋଟେ ବର୍ଷରେ କେତେ କାମ ହେଇଛେ, ସେଟାକେ ମୁଇଁ ଲୋକମାନଙ୍କର ସାମ୍ନାରେ ରଖିବି।
ଜୟ ଶ୍ରୀରାମ, ଜୟ ମା ସମଲେଇ। ମୋ ନାଁ ରାଜୁ ମହାନନ୍ଦ, ଇଗଲ ସୋସିଆଲ ଗ୍ରୁପର ଫାଉଣ୍ଡର। ଆଜି ଆମର ବରଗଡ଼ ମାନନୀୟ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟଙ୍କ ବିଧାୟକ ରୂପେ ଗୋଟେ ବରଷ ପୂର୍ତ୍ତି ଉପଲକ୍ଷେ ଓ ଓଡ଼ିଶା ସରକାରଙ୍କ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ, କେନ୍ଦ୍ର ସରକାରର 11 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ଇଗଲ ସୋସିଆଲ ଗ୍ରୁପ ତରଫରୁ ଆଜି ଗୋଟେ ଆମେ ସମ୍ବର୍ଦ୍ଧିତ ସଭା ଆୟୋଜନ କରିଥିଲୁ। ସେଥିରେ ଆମର ମାନନୀୟ ବରଗଡ଼ ବିଧାୟକ ମୁଖ୍ୟ ଅତିଥି ଥିଲେ। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ। କାରଣ ଆଜି ସମସ୍ତଙ୍କ ନିଷ୍ଠା ସହିତ ସମସ୍ତେ ଆଜି ସହଯୋଗରେ ଆଜି ଜିନିଷଟା ହେଇପାରିଛେ। ବରଗଡ଼ର ସମସ୍ତ ଆମର ବିଜେପି କର୍ମକର୍ତ୍ତା ବଡ଼ ଭାଇମାନଙ୍କୁ, ସମସ୍ତ ପଦାଧିକାରୀମାନଙ୍କୁ, ସମସ୍ତ ସାନ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆଜି ସହଯୋଗ ବଲରେ ଆଜି ଜିନିଷ କରିପାରିଛେ। ଆଜି ଆମର ଇଗଲ ସୋସିଆଲର ସମସ୍ତ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମାନେ ଏତ୍କି ମାନେ ଭିଡ଼ରେ ବି ସେମାନେ ନିଜର କାମ ଧାମ ବନ୍ଦ କରି ଆଇକରି ନିଜର ମାନେ ସାହାଯ୍ୟ ସହଯୋଗ କରୁଥିବାରୁ ସବୁବେଲେ ମୁଇଁ ତାହାକୁ ବି ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଆମେ ବହୁତ ଗର୍ବିତ କି ଆଜି ଆମେ ଗୋଟେ ମାନେ ବିଜେପି ପାର୍ଟିରେ ଅଛୁ। ବହୁତ ଖୁସି ଲାଗୁଛେ, କାରଣ ବରଗଡ଼ରେ ଯେନ୍ ଏକ ବରଷରେ ବିକାଶ ଦେଖିଥିବେ ଆପଣମାନେ, ବିଗତ ନେ ଶୁଣିଥିବେ, ମୋର ହିସାବରେ 25 ବର୍ଷରେ କେବେ ଦେଖିନଥିବେ। କାରଣ ଆପଣ ଦେଖୁନ୍, ଗୋଟେ ବରଷରେ ଆପଣ ଦେଖିଥିବେ ବରଗଡ଼ରେ ଧନୁଯାତ୍ରାଟା ମାନେ 1 କୋଟି ଗଲା, ରଙ୍ଗମହଲ ଆମର ସବୁଦିନ ଲାଗି ହେଇଯିବା, ଚାରି ଚାରିଟା ଗେଟ୍ ହେଇଗଲା, ଫ୍ଲାଏଓଭର ହେବା। ଆପଣମାନେ ଦେଖୁନ୍, ଗୋଟେ ବରଷରେ ମାନେ କାଣା ନାଇଁ କରି ସରକାର। ମାନନୀୟ ବରଗଡ଼ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦମା। ସେ ନିଜର ଅଞ୍ଚଳର ସେ ବିଧାନସଭା ମଣ୍ଡଳୀ କେନ୍ତା କରି ଉନ୍ନତି ହେବ, ସବୁବେଳେ ସେ ଚିନ୍ତା କରୁଛନ୍, ସମସ୍ତ କର୍ମୀମାନଙ୍କର ଚିନ୍ତା କରୁଛନ୍ ଆର୍ ସମସ୍ତଙ୍କୁ ମାନେ ଏନକରେଜ ବି କରୁଛନ୍। ଆଜି ଆମର ଇଗଲ ସୋସିଆଲ ଗ୍ରୁପ ସବୁବେଳେ ମାନେ ଏନକରେଜ କରୁଛନ୍ କି ସବୁବେଳେ ସମାଜ ଲାଗି କାମ କର, ଲୋକଙ୍କର ହିତ ଲାଗି କାମ କର, ଆଉ ସବୁବେଳେ ଉପଦେଶ ଦଉଛନ୍। ଏତ୍କି କହି।